ଜୟ ଶ୍ରୀରାମ। Hello guys, welcome back to my new vlogs। ତ ମୁଁ ଆଜି ଆପଣଙ୍କୁ ଦେଖାଇବି ଗୋଟେ ବହୁତ ଡେଞ୍ଜର ଜାଗା, ଯେଉଁଟାକି ଆମ ଉଦଳା ପାହାଡ଼ରେ ଅଛି। ଏଇଟା ତା ନାଁ ହେଲା ପଶ୍ଚିମା ଘାଟି। ଆଉ ବହୁତ ଡେଞ୍ଜର ଜାଗା, ଦେଖିବେ କେତେ ଡେଞ୍ଜର। ପୁରା ବର୍ଷା ବି ହେଇଯାଇଛି। ଆମେ ସେଇ ଡେଞ୍ଜର ଜାଗାରେ କେମିତି କ'ଣ ମାନେ ଅତିବାହିତ କଲୁ ସେ ଦିନଟା ଦେଖନ୍ତୁ। ଆଉ ଆପଣ ଯଦି ମୋର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଆଉ ଦେଖନ୍ତୁ, ଆମ ଗାଡ଼ି ମାନେ ବିନା ଚାବି ମାନେ ଷ୍ଟାର୍ଟରେ କେତେ ସ୍ପିଡ଼ ଗଡ଼ୁଛି ସେ ଘାଟିରେ। ଆଉ ଆପଣ ଯଦି ଯାଉଛନ୍ତି ସେ ଜାଗାକୁ, ନିହାତି ସତର୍କତା ସହିତ ଯାଆନ୍ତୁ, ବହୁତ ଡେଞ୍ଜର ଜାଗା।
ଆମକୁ ଜଣେ ଆମର ଏଇ ଯେଉଁ ଛୋଟ ଭାଇମାନେ ଆମକୁ ରାଇ କୋଳି ଦେଲେ ଖାଇବା ପାଇଁ ପାହାଡ଼ ଭିତରେ।
କି କୋଳି ଏଟା?
କି କୋଳି ସେଇଟା? ତା ନା କୋଳି ନା କ'ଣ?
ଲିଚୁ କି?
ଲିଚୁ କି? ଆମେ ଖାଇବା ଗୋଟେ ଦଉନି। କୋଳି ନା କ'ଣ?
ହଁ, ଲିଚୁ, ଲିଚୁ।
ଲିଚୁ କୋଳି, ଲିଚୁ କୋଳି। ଆପଣ ଯଦି ମୋର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜି ଆମେ ପୁରା ଆପଣଙ୍କୁ ପୁରା ପାହାଡ଼ ଉପରେ ବୁଲେଇ ଦେଖିବୁ, ପୁରା ପାହାଡ଼ ଭିତରେ ବି ବଣକୁଡ଼ା, ବଣକୁଡ଼ା ଏଠି ବଣ କୁକୁଡ଼ା ବି ଦେଖାଗଲାଣି। ହାତୀ ଚଲାପଥ ବି ଦେଖି, ମାନେ ହାତୀ ପାଖରେ, ମାନେ ଆମେ ହାତୀ ଯୋଉ ବାଟେ ଯାଆନ୍ତି ଯିବା ତ ସେଇ ବାଟେ ହିଁ ଯିବୁ। ବହୁତ ବଢ଼ିଆ ଜାଗା ଅଛି। ପାହାଡ଼ ଉପରେ ପୁରା ଆମେ ଆଜି ପୁରା ପାହାଡ଼ ଦିନ ସାରା ଆଜି ପାହାଡ଼ ଉପରେ ହିଁ ରହିବୁ। ପାହାଡ଼ ଉପରେ ଦୃଶ୍ୟ ବୁଲେଇ ଦେଖିବୁ ପୁରା ଆମେ ଆଜି। ଆଗରେ ପୁରା ପାହାଡ଼। ବଢ଼ିଆ ହେଇଛି ପୁରା ଚାରିପାଖ ପାହାଡ଼।
ପାହାଡ଼ ଚଢ଼ିବା ପାଇଁ
ମାଇ ଗଡ୍, ବଢ଼ିଆ ହେଇଛି।
ପାହାଡ଼ ଚଢ଼ିବା ପାଇଁ ରେଡି।
ପୁରା ପାହାଡ଼ ବଢ଼ିଆ ହେଇଛି, ମାନେ ଜାଗା ପୁରା ମସ୍ତ ହେଇଛି। ଆସିକି ରହିବୁ, ମସ୍ତ ଲାଗିବ। ଆମ୍ବ ଅଛି ପୁରା ହେଇଦିନ ମରିଯିବ।
ଏଇଟା ହାତୀ ଯିବା।
କୋଉଟା?
ଏଇଟା।
ଏଇଟା ହାତୀ ଯିବା ଆସିବା ଅଞ୍ଚଳ। ଏବଂ ଭିତର ବାଟ ଅଛି। ହାତୀ ଗୋଟେ ଆଗରେ ପଡ଼ନ୍ତା ନା, ହାତୀ ଦେଖିବା ଭାରି ଇଚ୍ଛା। ଏ ଟିକିଲି ଦେଇଥିନି ସେତେବେଳେ ବସିଥିନି ହେଉଛି ହାତୀ ଉପରେ, 10 ଟଙ୍କା ଦେଇ ବସିଥିନି। କ'ଣ ହେଇଛି ଏ, ଜବରଦସ୍ତ ହେଇଛି। ହାତୀ, ହାତୀ ବଢ଼ିଆ। ଏଇ ପୁଲରେ ବସିକି ମୋ ଫଟୋ ଦେଖେ, ବୁଝିଲା? ଏଇ ପୁଲରେ ବସି ଫଟୋ ଅଛି, ପଛରେ ପାହାଡ଼ ଅଛି। ଝୁଲେଇଙ୍କ ଯୋଉ ନୂଆ ସ୍କୁଟିରେ ଆଣିଥିଲେ, ସେତେବେଳେ ଆମେ ଆସିଥିଲୁ। ତାଙ୍କ ପିଇସା ଝୁଲେଇ ବାହାର ପୂର୍ବ ଦିନ ଟିକେ ମନେ ପଡୁଛି। ସବୁ ହଳ ଧାନ ଚାଷ ହଉଛି। ଏଟା ପାହାଡ଼ ଉପରେ ହେଲା। ବର୍ତ୍ତମାନ ପାଇଁ ଆମେ ପାହାଡ଼ ଉପରେ ପହଞ୍ଚିଗଲୁଣି।
ମେନ୍ ପାହାଡ଼ ଚଢ଼ି ନାହାନ୍ତି।
ଚଢୁନାହାନ୍ତି, ଚଢିବା ପାହାଡ଼ ଉପରେ।
ପୁରା ଏଇଭଳିଆ ଗାଡ଼ି ପୁରା ରହିବ 40-50 ଡିଗ୍ରୀ ରହିବ।
ଆମେ ଏତେ ଡିଗ୍ରୀ।
ପ୍ରବେଶ କଲେ ପାହାଡ଼।
ହଁ।
ନା, ପାହାଡ଼ ଭିତରକୁ ମାନେ ପଶୁଛନ୍ତି।
ବର୍ତ୍ତମାନ ପାଇଁ ଆମେ ପୁରା ପାହାଡ଼ ଭିତରେ ଅଛୁ। ଚାରିପଟେ ଖାଲି ପାହାଡ଼, ଆମେ ପୁରା ଜଙ୍ଗଲ ଭିତରେ ପାହାଡ଼ ଭିତରେ ଅଛୁ। କେତେବେଳେ ବି ହାତୀ ବାହାରି ଆସିପାରନ୍ତି। ହାତୀ କୋଉଠି ହଗିଛି ଦେଖନ୍ତୁ, ଆଗରେ ପୁରା ପାହାଡ଼। ଫଟୋ ଉଠେଇ ଦିଏ, ଫଟୋ ଉଠେଇ ଦିଏ।
ଫଟୋଟା କର।
ହେଇଛି। ଆମେ ପାହାଡ଼ ଉପରକୁ ଧୀରେ ଧୀରେ ଉଠୁଛୁ। ମାନେ ଗଛଟା ଦୂର ଦେଖାଯାଉଛି, ଟିକିଲି ଟିକିଲି ଗଛ, କିନ୍ତୁ ଏଠି ପାଖରେ ଏତେ ଦୂର ଗଛ ଧାରଣା ମିଳେ। ବହୁତ ବଡ଼ ବଡ଼ ଗଛ।
ଏଇଠି ମାଙ୍କୁ ଟିକେ ଡାକିଦେ।
ଆଁ?
ସାବଧାନ ହାତୀ।
ତାର କଣ ଲେଖା ଅଛି? ପାଖକୁ କହିଲେ ସାବଧାନ, ହାତୀ ଚଲାପଥ, ଯିବା ଆସିବା କରୁଛନ୍ତି। କୋଉ ପଟେ? ଏଇ ଭିତରୁ କଣ ଅଛି?
ନାଇଁ ଭାଇ, ମାଙ୍କୁ।
ପଣସ କୋଳି ସବୁ ଅଛି ନେବା।
ଗାଡ଼ି ଉଠିବା ଉପରକୁ।
ହଁ।
ସେକେଣ୍ଡ ଗିୟରରେ ଉଠିବ। ମତେ ଚଲେଇ ଚଲେଇ ଫାଷ୍ଟ ଗିୟର, ଫୋର୍ଥ ଗିୟର।
ଆଁ?
ଚଲେଇ ଚଲେଇ ଏଠି।
ଆରାମସେ, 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 ଆରାମସେ। ପୁରା ପାହାଡ଼ ଉପରକୁ ବର୍ତ୍ତମାନ ଚଢୁଛୁ ଆମେ। ବାহ ବାହ, ବଢ଼ିଆ ହେଇଛି। ଏ ହାତୀ ପଳେଇଛି କି?
ନା।
ଆଁ? ଭାରି ଡର, କେତେବେଳେ ବି ହାତୀ ଆସିପାରନ୍ତି। ଏଇ ବର୍ତ୍ତମାନ ପାଇଁ ଆମେ ପୁରା ଜଙ୍ଗଲ ଭିତରେ ବି ହାତୀ ଚଲ। ପୁରା ଆମେ ହାତୀ ଏରିଆରେ ପହଞ୍ଚିଲୁ, ପୁରା ମାନେ ଜଙ୍ଗଲ ଭିତରେ, ପୁରା ପାହାଡ଼ ଉପରେ, ପାହାଡ଼। ହାତୀ ଚଲା ପଥ ବର୍ତ୍ତମାନ ଦେଖିନି ଆପଣଙ୍କୁ। ପୁରା ପାହାଡ଼ ଉପରେ ଆମେ ଅଛୁ। ବଢ଼ିଆ ଆରାମସେ ହାତୀ ଫାତି ପଳେଇ ଆସିବେ କେତେବେଳେ।
ହାତୀ ନାଇଁ, ଭାଲୁ ଆସିବେ, ମଉଲ ଖାଇଥିବ।
ହଁ, ମଉଲ ହେଇଛି ନା?
ମଉଲ ଦିଟା ଆମେ କିଛି ଫଳମୂଳ ହେଇଥିବ।
କଣ ଭଳିଆ ଆରାମସେ ହେଲା। ମାନେ ବହୁତ ଯେତେ ସୁନ୍ଦର ଲାଗୁଛି, ସେତେ ଭୟଙ୍କର ବି ଲାଗୁଛି। ମାନେ ଗାଡ଼ି ଗର୍ଜନ କରି ଉଠୁଛି ପାହାଡ଼ ଉପରୁ ପୁରା। ଏ ଗାଡ଼ି ଇଏର ବହୁତ ପୁରା ଜଙ୍ଗଲ ହେଇଛି। ଗୋଟେ ବାଘ ଅଛି ଯେତେବେଳେ।
ନା, ବାଘ ସବୁ ଶିମିଳିପାଳରେ।
କିଛି ବା କୁହନି। ଭାଇମାନେ ଯାଉଛନ୍ତି ଜଙ୍ଗଲକୁ।
ଖରା ବି ପଡୁନି।
ହଁ, ଖରା ବି ପଡୁନି, ଏତେ ମାନେ ଜଙ୍ଗଲ। ପୁରା ଆମେ ପାହାଡ଼ ଉପରେ, ପାହାଡ଼ ଉପରୁ ପୁରା ରାସ୍ତା ହେଇଛି। ବର୍ତ୍ତମାନ ଆମେ ପାହାଡ଼ ଉପରେ ହିଁ ଅଛୁ। ପୁରା ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ। ପ୍ୟାର ପ୍ୟାର କଇ पहाड़ में हम पहाड़ के पहाड़। ପୁରା ହିରୋଟା ଆମ ଗାଡ଼ି ଚଲାଉଛନ୍ତି, ଦେଖିପାରୁଥିବେ। ପୁରା ପାହାଡ଼ ଉପରେ ହିଁ ଅଛୁ, ଜଙ୍ଗଲ ଭିତରେ। ଆଗରୁ ଏତେ ଉଞ୍ଚା ମା, ତେଲ ଦେଖନ୍ତୁ, କଣ ତେଲ ସରିଲା ନା କଣ? ଉପରୁ ଥୋଡ଼ା ତେଲ ସରିଯିବା ଦେଖାଯାଏ।
ଏବେ ସରିବ। ଏବେ ଫ୍ଲାଟ୍ରେ ଯିବା, ଏବେ ସବୁ ପାହାଡ଼।
ଏମିତି ଆବାଜ କଣ ହଉଛି ପାହାଡ଼ର? ମଧ୍ୟ ପାହାଡ଼ ଗୋଟେ କ୍ରସ୍, ପାହାଡ଼ ପାରିଲେ ବୋଧେ।
ହଁ।
ପାରିଲେ, ପାହାଡ଼ ପାରିଲେ।
ପାହାଡ଼ ଭିତରେ ଭିତରେ ଏବେ ଯିବା, ଆଉ ପାରାପାରି ନାହିଁ। ଯାହା ଓହ୍ଲେଇଲା ବେଳେ ପୁଣି ଖସିବା।
ଏ ପୁରା ପାହାଡ଼ ଯିବା, କୋଉଠି ଯିବା? ମୟୂରଭଞ୍ଜ?
ପୁରା ମଝି।
ହଁ।
ମଝିରେ ଗୋଟେ ପଡ଼ିବ ଯୋଉ ଉତ୍ତରା ମାର୍କେଟ।
ହଁ।
ପୁଣି ନହେଲେ ପାହାଡ଼।
ବହୁତ ସୁନ୍ଦର ଲାଗୁଛି। ଟିକେ କଥା ଟିକେ ପୁଅ, ଏଠି ହାତୀ ଫାତି ଆସନ୍ତି? ହାତୀ ଆସନ୍ତି? ଏ ଯୋଉ କୋଳିଟା କି କୋଳି? କି କୋଳି? ହଁ।
କି କୋଳି ଏଟା?
କି କୋଳି ସେଇଟା? ତା ନା କୋଳି ନା କ'ଣ?
ଲିଚୁ କି?
ଲିଚୁ କି? ଆମେ ଖାଇବା ନା ଗୋଟେ ଦଉନି ଆମ ଦଉନି ଗୋଟେ। କୋଳି ନା କ'ଣ?
ହଁ, ଲିଚୁ, ଲିଚୁ।
ଲିଚୁ କୋଳି, ଲିଚୁ କୋଳି। ମାନେ କେମିତି ଖାଇମୁ? ଚୁପା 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 ପକେଇଦମୁ। ହଁ। କୋଳିଟା ଟିକେ ମାନେ ଖଟା ଲାଗୁଛି, ଟିକେ ମିଠା ଲାଗୁଛି, ବଢ଼ିଆ ଲାଗୁଛି। କୋଳି ନା କ'ଣ ପୁଅ? ହୁଁ, ରାଇ କୋଳି। ଆମକୁ ଜଣେ ଆମର ଏଇ ଯେଉଁ ଛୋଟ ଭାଇମାନେ ଆମକୁ ରାଇ କୋଳି ଦେଲେ ଖାଇବା ପାଇଁ ପାହାଡ଼ ଭିତରେ। ଚାଲ ଯିବା। ରାଇ କୋଳି ମୋ ଡ୍ରେସ୍ ପଡ଼ିକି ଜାଗ ହେଇଗଲା। ପୁଅ ପଳେଇ ଆସିକିରି ହାତୀ ଆସିଏ ହଉଛି ଭାଇ, ପୁରା ଓଦା ଜଙ୍ଗଲ ଭିତରେ, ପୁରା ଅନ୍ଧାର। ମାନେ ଆମେ ଯାଉଛୁ, ଗାଡ଼ି ବନ୍ଦ କରିଦେବୁ, ମାନେ ଚାବି ଅଫ୍ କରି ଗାଡ଼ି ପାହାଡ଼ ଆପେ ଗାଡ଼ି ଗଡ଼ିବ। ଦେଖନ୍ତୁ, ହଁ, ଫୋନ୍ କର। ଆମେ ଗାଡ଼ି ପୁରା ଆପେ ଚାବି ଛାଡ଼ିଦେବୁ, ଗାଡ଼ି ଆପେ ଗଡ଼ିବ।
ନ୍ୟୁଟ୍ରାଲ କର, ନ୍ୟୁଟ୍ରାଲ କର।
ଦେଖିପାରୁଥିବେ, ଗାଡ଼ି ପୁରା ଆପେ ଗଡ଼ୁଛି। ଗଡ଼ିଲା ଭଳିଆ କରୁଛି।
ଏଇଠି ହେଇଥିଲେ ଭାଇ, କ'ଣ ଗାଡ଼ି ପୁରା ଗଡ଼ିବ ପୁରା, ଚାପିବ ପୁରା, ଦେଖିବେ ନାହିଁ। ତେଲ ସରିଲା, ପାହାଡ଼ରୁ ଗଡ଼ି ଆସିବ। ଯଦି ପାହାଡ଼ରେ ତେଲ ସରିଲା, ମାନେ ବିନା ତେଲରେ ତୁମେ ଆସିପାରିବ।